ତ ସରଳ ସହ ସମୀକରଣ ବା ତାକୁ ଇଂଲିଶରେ ଆମେ କହୁ ସାଇମଲ୍ଟାନିୟସ୍ ଲିନିୟର ଇକ୍ୱେସନ। ଆପଣମାନେ ସମସ୍ତେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆଗରୁ ପଢିଛନ୍ତି। ବୀଜଗାଣିତିକ ରାଶି ବା ପରିପ୍ରକାଶ ଯୋଉଥିରେ କି ଅଜ୍ଞାତ ରାଶି ଥାଏ ଓ ତା ସହିତ କିଛିଟା ବାସ୍ତବ ସଂଖ୍ୟା ଯୋଡ଼ି ହେଇକି ଥାଆନ୍ତି, ସେହି ପରିପ୍ରକାଶକୁ ଆମେ ବୀଜଗାଣିତିକ ପରିପ୍ରକାଶ କହୁ। ମୁଁ ଯଦି ଏଠି ଲେଖିଲି ଉଦାହରଣ ସ୍ୱରୂପ 2x + 3 ସମାନ 0, ଦିଟା ବୀଜଗାଣିତିକ ପରିପ୍ରକାଶକୁ ମୁଁ ଯେତେବେଳେ ସମାନ ଚିହ୍ନ ଦେଇକି ଲେଖିବି, ଯୋଉଠି ଗୋଟେ ବାମ ପାର୍ଶ୍ୱ ରହିବ, ଗୋଟେ ଦକ୍ଷିଣ ପାର୍ଶ୍ୱ ରହିବ, ସେହି ପରିପ୍ରକାଶଟିକୁ ମୁଁ କଣ କହିପାରିବି ନା ଗୋଟେ ସମୀକରଣ। ଏଇଟା ଗୋଟେ ସାଧାରଣ ସମୀକରଣ ହେଲା। ତ ସମୀକରଣ ଏଠି ଆମେ କେତେ ପ୍ରକାରର ପଢିପାରିବା? ପ୍ରଥମ କଥା ହେଲା, 1 ନମ୍ବର ଆମେ ପଢିବା ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ସରଳ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ମୁଁ ଏଠି ଏହାର ସାଧାରଣ ରୂପଟା ପ୍ରଥମେ ଲେଖିଦଉଛି। ସାଧାରଣ ରୂପ ବା ଜେନେରାଲ ଫର୍ମଟା ହେଉଛି କ'ଣ ନା ax plus b equals to 0। ଏକ୍ସଟା ଏଠି କ'ଣ ନା ଗୋଟେ ଅଜ୍ଞାତ ରାଶି। ଏକ୍ସ କୁ ଆମେ କହୁ ଗୋଟେ ଅଜ୍ଞାତ ରାଶି। ଏକ୍ସ ହେଲା ଆମର ଅଜ୍ଞାତ ରାଶି। ଏକ୍ସ ସହିତ ଯିଏ ଅଛି, ଏକ୍ସ ସହିତ ଯିଏ ଅଛି ତାକୁ ଆମେ କହିବା ନା ଏ ହେଲା ଏକ୍ସ ର ସହଗ। ଏ କୁ ଆମେ କଣ କହିବୁ ନା ଏ ହଉଛି ଏକ୍ସ ର ସହଗ। ବି, ଏଠି ବି କୁ, ବି ହଉଛି ଆଉ ଗୋଟେ ପଦ। ଏ ଏକ୍ସ ହେଲା ଗୋଟେ ପଦ, ବି ହେଲା ଆଉ ଗୋଟେ ପଦ। ଏ ପଦରେ ଯେହେତୁ କୌଣସି ବି ଅଜ୍ଞାତ ରାଶି ନାହାନ୍ତି, ତେଣୁ ତାକୁ ଆମେ କଣ କହିବା ନା ଧ୍ରୁବାଙ୍କ। କଣ କହିପାରିବା ନା ଧ୍ରୁବାଙ୍କ କହିପାରିବା। ବି ହେଲା ଗୋଟେ ଧ୍ରୁବାଙ୍କ, ଏ ଏକ୍ସ ଗୋଟେ ପଦରେ ଗୋଟେ ଅଜ୍ଞାତ ରାଶି ଅଛି, ଗୋଟେ ତାର ଅଜ୍ଞାତ ରାଶିର ସହଗ ଥାଏ। ଏଠି ଆମର ଦିଟା ପଦ ଆସିଲେ, ଗୋଟିଏ ଅଜ୍ଞାତ ରାଶି ଆସିଛି। ଯେହେତୁ ଗୋଟିଏ ଅଜ୍ଞାତ ରାଶି ଆସିଲା, ସେଥିପାଇଁ ତାର ନାଁ ଆମେ କଣ ଦେଇଛନ୍ତି ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଯୋଉଠିକି ଏ ବି ଯେକୌଣସି ବାସ୍ତବ ସଂଖ୍ୟା ହୋଇପାରିବେ, ବାସ୍ତବ ସଂଖ୍ୟା ହୋଇପାରିବେ। ଏଠି କେବଳ ଗୋଟିଏ କଣ୍ଡିସନ ମନେ ରଖିବାର ଅଛି ଯେ ଏ କଣ୍ଡିସନ, ଏ ସମୀକରଣରେ ଏ କେବେ ହେଲେ ଜିରୋ ହବନି। ଏ ଯଦି ଜିରୋ ହେଇଯାଉଛି, ତାହେଲେ ଏ ଜାଗାରେ ଆମେ ଜିରୋ ପୁଟ୍ କରିବା। ଜିରୋ ପୁଟ୍ କଲେ ଜିରୋ ସହିତ କିଛି ବି ଗୁଣା ହଉ, ସେ ପଦ ହିଁ କ୍ୟାନସେଲ ହେଇଯିବ, ସେ ପଦଟା ଜିରୋ ହେଇଯିବ। ଆଉ ଯେହେତୁ କିଛି ଅଜ୍ଞାତ ରାଶି ହିଁ ରହିବେନି, ତ ତାକୁ ଆମେ ସମୀକରଣ କହିପାରିବାନି। ତ ସମୀକରଣ କହିପାରିବାନି ଯେହେତୁ, ତାହେଲେ ଏ କୁ ଆମେ କେବେ ହେଲେ ଜିରୋ ନେଇପାରିବାନି। ଏଇ କଣ୍ଡିସନଟା ମନେ ରଖିବାକୁ ପଡିବ। ଏଠି ମୁଁ ଗୋଟେ ଏକ୍ସାମ୍ପଲ ନେଇଯାଉଛି। ଏକ୍ସାମ୍ପଲରେ ମୁଁ ଏ ବି ଜାଗାରେ କିଛି ବି ବାସ୍ତବ ସଂଖ୍ୟା ପକେଇ ପାରିବି, ତେଣୁ ମୁଁ ଏଠି କିଛି ବି ନେଇପାରିବି। ଯେହେତୁ ମୁଁ ଏଠି ନେଲି 2x + 3, ସେଇ ଏକ୍ସାମ୍ପଲଟା ମୁଁ ଆଉଥରେ ଲେଖିଦେଲି, ଇକ୍ୱାଲ୍ସ ଟୁ 0। ତ 2x + 3 equals to 0ରେ ମୋର ଏକ୍ସ ହେଲା କ'ଣ ନା ଅଜ୍ଞାତ ରାଶି। ଅଜ୍ଞାତ ରାଶି ସହିତ ଯିଏ ଥାଏ ତାକୁ କ'ଣ କୁହନ୍ତି ନା ଏକ୍ସ ର ସହଗ ହେଲା କିଏ? ଏକ୍ସ ର ସହଗ ସମାନ ହେଲା କିଏ ନା 2। 3 କ'ଣ ହେଲା? 3 ଏଠି ଆମର ଧ୍ରୁବାଙ୍କ, 3 ହେଲା ଧ୍ରୁବାଙ୍କ। ଆର ଯଦି ମୁଁ ସମାଧାନ କରିବାକୁ ଚାହିଁବି, ସମୀକରଣର ଯଦି ମୁଁ ସମାଧାନ ଚାହୁଁଛି ଆର, ତାହେଲେ କେମିତି ସମାଧାନ କରିବି ନା ଯୋଉ ପଦରେ ଅଜ୍ଞାତ ରାଶି ଅଛି ସେ ଗୋଟେ ପଟେ ରହିଲା, ସମାନ ସେପଟକୁ କିଏ ଯିବ ନା ବାକି ଯିଏ ବି ତା ସହିତ ସବୁ ଅଛନ୍ତି ସେମାନେ ସମସ୍ତେ ସମାନ ସେପଟକୁ ଯିବେ। ଏଠି କେବଳ କିଏ ଅଛି ନା +3 ଅଛି। ତ +3ଟା ଯଦି ମୁଁ ସମାନ ସେପଟକୁ ନେଲି ତାହେଲେ କ'ଣ ହବ? ତାର ଚିହ୍ନ ବଦଳିବ, ମାଇନସ୍ ହବ, -3 ହେଲା। ତ ଏକ୍ସ ର ମୂଲ୍ୟ ମୋର ଏଠି କେତେ ବାହାରୁଛି ନା -3 ବିଭକ୍ତକ 2, -3/2। ତ ଏକ୍ସ ର ମୂଲ୍ୟ ମୋର କ'ଣ ବାହାରିଲା? -3 ବିଭକ୍ତକ 2। ଏଇଟା ଆର ସମାଧାନ ଆସିଲା। ଏବେ ଆମେ ଆସିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣକୁ ଆମେ ଆସିବା।
ଗୋଟିଏ ଅଜ୍ଞାତ ରାଶି ଥିଲା ବୋଲି ତା ନାଁ ହେଇଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଅବିକା ଦୁଇ ଅଜ୍ଞାତ ରାଶି ମାନେ କ'ଣ? ମୋର ଦିଟା ଅଜ୍ଞାତ ରାଶି ରହିବା ନିହାତି ଦରକାର। ମନେକର ମୁଁ ଦିଟା ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ନେଲି, ତାକୁ ନେଇକି ମୁଁ ସମୀକରଣ ଲେଖିବି। ତାର ଗୋଟେ ସାଧାରଣ ରୂପ ହେଲା, ସବୁ ସମୀକରଣ ସାଧାରଣ ରୂପ ଥାଏ, ସାଧାରଣ ରୂପଟି ହେଲା a x plus b y plus c equals to 0। ଏଇଟା ହେଲା ସାଧାରଣ ରୂପଟା। ସାଧାରଣ ରୂପରେ ଆମେ ଦେଖୁଛନ୍ତି ନା ଏକ୍ସ ଆଉ ୱାଇ, ଏଇଠି ଦିଟା ମୋର ଅଜ୍ଞାତ ରାଶି ଅଛନ୍ତି। ଏକ୍ସ ହେଲା ଗୋଟେ ଅଜ୍ଞାତ ରାଶି, ୱାଇ ହେଲା ଆଉ ଗୋଟେ ଅଜ୍ଞାତ ରାଶି। ଏକ୍ସ ହେଲା ପ୍ରଥମ ଅଜ୍ଞାତ ରାଶି, ଯାହାର ସହଗ ହେଉଛି, ଏକ୍ସ ର ସହଗ ହେଉଛି କିଏ ନା ଏ, ୱାଇ ର ସହଗ ହେଲା ବି। ସି ର ଯେହେତୁ କୌଣସି ଅଜ୍ଞାତ ରାଶି ସହିତ ସେ ଲେଖା ହୋଇନାହିଁ, ସେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଅଛି, ତାହେଲେ ସି ରେ ହେଉଛି ଆମର ଏକ ଧ୍ରୁବାଙ୍କ। ସି ହେଲା ଆମର ଧ୍ରୁବାଙ୍କ। ଏଠି ଆମେ କହିପାରିବା ଯେ ଏ, ବି ଓ ସି ଏ ତିନିଟି ଯାକ କ'ଣ ହେବେ ନା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା। ଏକ୍ସ ସହିତ ଆମେ ଜାଣିଲେ ଯେ ସେଟା ହେଉଛନ୍ତି ଅଜ୍ଞାତ ରାଶି। ଏଠି ସେଠି ଯେମିତି କଣ୍ଡିସନ ପଡ଼ିଥିଲା ଏ କେବେ ଶୂନ ହେଇପାରିବନି, ଏ କେବେ ହେଲେ ଜିରୋ ହବନି, ଏଠି ସେମିତି କଣ୍ଡିସନ କ'ଣ ପଡ଼ିବ ନା ଏ ବି ଦିଟା ଯାକ ଗୋଟେ ସମୟରେ ଶୂନ ହେବେ ନାହିଁ। ଗୋଟେ ସମୟରେ ଯଦି ସେ ଦିଟାକ ଶୂନ ହେଇଯାଉଛନ୍ତି, ତାହେଲେ ଅଜ୍ଞାତ ରାଶି ରହିବନି। ସେଇ ସେମ୍ ସିଚୁଏସନ ହବ ଯେ ଗୋଟେ ସମୀକରଣ ସାଟିସ୍ଫାଇ ହିଁ ହଉନି। ତ ଏ ବି କେବେ ହେଲେ ଗୋଟେ ସମୟରେ ଶୂନ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣରେ ଗୋଟିଏ ସମୀକରଣ ଥିଲା, ସେଥିରୁ ଆମେ ଏକ୍ସର ମୂଲ୍ୟ ପାଇଯାଉଥିଲେ। ଯେହେତୁ ଏଠି ଆମର ଦିଟା ଅଜ୍ଞାତ ରାଶି ଅଛି, ଆମେ ଗୋଟିଏ ସମୀକରଣରୁ ତାଙ୍କର ମୂଲ୍ୟ ବାହାର କରିବା ପସିବଲ ନୁହେଁ। ଯେହେତୁ ଆମର ଦିଟା ଅଜ୍ଞାତ ରାଶି ଅଛି, ସେଥିପାଇଁ ଆମକୁ ଦିଟା ସମୀକରଣ ନିହାତି ଭାବରେ ଆବଶ୍ୟକ। ତ ଦିଟା ସମୀକରଣର ସାଧାରଣ ରୂପରେ ଯଦି ମୁଁ ଲେଖିବାକୁ ଯିବି, ତାହେଲେ ମୁଁ କ'ଣ କରିବି? ଏ ତ କମନ ହେଇଯିବ, ଦିଟାକୁ ଲେଖିପାରିବିନି, ସେଥିପାଇଁ ଗୋଟାକୁ ଏ ୱାନ୍ ଲେଖିଲି, a one x plus b one y plus c one equals to 0। ଆଉ ଗୋଟେ ସମୀକରଣ କ'ଣ ଲେଖିବି ନା a two x plus b two y plus c two equals to 0। ଅଜ୍ଞାତ ରାଶି ସେଇ ଏକ୍ସ ଆଉ ୱାଇ ରହିଲେ, ବାକି ବାସ୍ତବ ସଂଖ୍ୟା ଗୁଡ଼ାକ ଯେଉଁଗୁଡ଼ା ଥିଲା ମୁଁ ତାଙ୍କୁ ସବୁ ଅଲଗା ଅଲଗା କରିକି ଲେଖିଛି। ୟାକୁ ଇକ୍ୱେସନ 1 ଲେଖୁଛି, ୟାର ନାଁ ଇକ୍ୱେସନ 2 ଲେଖିଲି। ଦିଟା ଇକ୍ୱେସନ ଆସିଲା। ଏଇ ଦିଟାକୁ ଅବିକା ଆମେ ସମାଧାନ କରିବା, ଫାଇଣ୍ଡ ଆଉଟ୍ କରିବା ଯେ ଏକ୍ସ ର ୱାଇ ର ମୂଲ୍ୟ କେତେ। ସେଇଟା ବାହାର କରିଦେଲେ ଆମକୁ ଏହାର ସମାଧାନ ମିଳିଯିବ। ଆକୁ ସମାଧାନ କରିବାର ବହୁତ ଗୁଡ଼େ ପ୍ରୋସେସ ଅଛି, ଯେଉଁଗୁଡ଼ାକ ହେଲେ ପ୍ରଥମରେ ଆମେ କ'ଣ କହିପାରିବା ନା ପ୍ରଥମରେ ଗ୍ରାଫର ୟୁଜ୍ ନେଇପାରିବା, ଲେଖଚିତ୍ର ଯୋଉଟାକି କୁହାହଉଛି, ଲେଖଚିତ୍ର ସାହାଯ୍ୟରେ ସମାଧାନ କରିପାରିବା। ପ୍ରତିକଳ୍ପନ ଗୋଟେ ପ୍ରକ୍ରିୟା ଅଛି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ଆଉ ଗୋଟେ ଆସିଲା ବଜ୍ର ଗୁଣନ। ଏଇ ଚାରିଟା ଯାକ ପ୍ରୋସେସରେ ଆମେ ଏଇ ଯୋଉ ଦିଟା ସମୀକରଣ ଆସିଲା, ସେଇ ଦିଟାକୁ ଆମେ କ'ଣ କହିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ସେଇ ସହ ସମୀକରଣର ପ୍ରୋସେସ ହେଲା ଏଇ ଚାରିଟା, ଯେକୌଣସି ଗୋଟେ ୱେରେ ଆମେ ଏହାର ସମାଧାନ ବାହାର କରିପାରିବା।